ବ୍ରହ୍ମପୁର ବଜାରରେ ଆମ୍ବର ପସରା। ବିଭିନ୍ନ ରକମର ଆମ୍ବ କିଣିବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଲାଗୁଛି ଗ୍ରାହକଙ୍କ ଭିଡ଼। ଆଗକୁ ସାବିତ୍ରୀ ଅମାବାସ୍ୟା, ଝିଅ ଘରକୁ ଭାରରେ ଆମ୍ବ ଦେବାର ପରମ୍ପରା ରହିଥିବାରୁ ଆମ୍ବ କିଣିବାକୁ ଭିଡ଼ ଜମୁଛି। ଚଳିତ ବର୍ଷ ଆମ୍ବ ଦର ଶସ୍ତା ରହିଥିବାରୁ ଗ୍ରାହକମାନେ ଆଗ୍ରହରେ ଆମ୍ବ କିଣୁଛନ୍ତି। ସୁବର୍ଣ୍ଣରେଖା, ବାଇଗଣ ପଲେଇ, ଆଖୁରସ ଓ କଲମ୍ବୀ ଭଳି ଆମ୍ବ ବଜାରକୁ ଆସିଛି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଠୁରି ତଥା ଦେଶୀ ଆମ୍ବର ମଧ୍ୟ ଚାହିଦା ରହିଛି।
ଏଇଠି ବିଭିନ୍ନ ପ୍ରକାର ଆମ୍ବ ମିଳୁଛି, ବହୁତ ଶସ୍ତାରେ ବି ମିଳୁଛି। ଆଉ ଏଇଠି ଆମ୍ବର କ୍ୱାଲିଟି ବି ଭଲ ଅଛି। ବର୍ତ୍ତମାନ ତ ସିଜନଟା ହେଉଛି ଆମ୍ବ ମାର୍କେଟର, ହେଲା କି? ଏ ସିଜନରେ ଭଲ ମାନେ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସର, ମାନେ ସାଇଜ୍ର, କ୍ୱାଣ୍ଟିଟିର, ଆଉ ଇଭେନ୍ ବାହାରୁ ବି ଆମ୍ବ ଆସୁଛି। ଆଉ ରେଟ୍ ବି ସେଇ 70-75 କିଲୋ ହିସାବରେ, 50ରୁ 70 ଭିତରେ ଭେରିଏସନ୍ କରୁଛି।
ବ୍ରହ୍ମପୁର ଡିପେଣ୍ଡ କରୁଛି ଏଇ ମାର୍କେଟ ଉପରେ। ଏ ମାର୍କେଟରେ 80ଟା ଖଣ୍ଡେ ଦୋକାନ ଅଛି। ହେଲେ ସବୁ ପ୍ରାୟ ମାର୍କେଟିଂ ଏଇଠୁ ଧରିକିରି ଆମର ଆପଣ ଭୁବନେଶ୍ୱର, ଯାଜପୁର ସବୁ ଲୋକାଲ ବି ପ୍ରଡକ୍ସନ୍ ଏଇଠୁ ମାନେ ମାଲ ଯାଉଛି। ବାହାର ଅପେକ୍ଷା 10 ଟଙ୍କା, 15 ଟଙ୍କା, 20 ଟଙ୍କା କମ୍ ପଡ଼ୁଛି। 30 ଟଙ୍କା, 40 ଟଙ୍କା କିଲୋ ହିସାବ ପ୍ରତି ପଡ଼ୁଛି। ଏଇଠୁ ଶସ୍ତା ରହୁଛି।
ବ୍ରହ୍ମପୁର ଆମ୍ବ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଆମ୍ବ ବଜାର। ଏଠାକୁ ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁ ସମେତ ବିଭିନ୍ନ ଗ୍ରାମାଞ୍ଚଳରୁ ଆମ୍ବ ଆସିଥାଏ। ବିଭିନ୍ନ ସ୍ଥାନରୁ ଆମ୍ବ ଆସିବା ପରେ ଓଡ଼ିଶାର ଅନ୍ୟ ଜିଲ୍ଲା ଓ ବାହାର ରାଜ୍ୟକୁ ଆମ୍ବ ରପ୍ତାନୀ ହୁଏ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ପରିମାଣର ଆମ୍ବ ବଜାରକୁ ଆସିଛି। ଯେହେତୁ ଦେଶୀ ଆମ୍ବ ଅଧିକ ପରିମାଣରେ ଆସିଛି, ତେଣୁ ଅନ୍ୟ ଆମ୍ବର ଦର ଉପରେ ଏହାର ପ୍ରଭାବ ପଡ଼ିଛି। ବାଇଗଣ ପଲେଇ, ସୁବର୍ଣ୍ଣରେଖା, ଆଖୁରସ ଆମ୍ବ କିଲୋ ପିଛା 30ରୁ 40 ଟଙ୍କା ରହିଥିବା ବେଳେ ଦେଶୀ ଆମ୍ବ, କଲମ୍ବୀ ଆମ୍ବ ସହିତ ଅନ୍ୟ ଆମ୍ବର ଦର 20ରୁ 30 ଟଙ୍କା ରହିଛି।
ଏ ବର୍ଷର ମାଲ ଟିକେ କିଛି ଆମଦାନୀ ଅଛି ଗଲା ବର୍ଷ ଅପେକ୍ଷା, ଆଉ ରେଟ୍ ବି କିଛି ସୁବିଧା ଅଛି, ମାନେ ଖାଇଲା ଭଳିଆ। ମାନେ ବାଇଗଣ ପୁଲି ଆମ୍ବ 35 ଟୁ 40 ବିକ୍ରି ହେଉଛି ଆମର 10 କିଲୋ ପିଛା। ବ୍ୟବସାୟୀ କିଛି ଅସୁବିଧା ନାହିଁ, ଚଳନୀୟ ଅଛି। ବର୍ତ୍ତମାନକୁ ତ ଲୋକଙ୍କର ଖାଇବାର ଡିମାଣ୍ଡ, ହଁ, ଆଗକୁ ଅଛି ଅମାବାସ୍ୟାଟା, ଲୋକଙ୍କର ବି ଡିମାଣ୍ଡ ବଢ଼ିବ ଖାଇବାଟା। ଆଉ
ଏଇ ଆମ୍ବ ବଜାରଟା ପୁରୁଣା ହେଲାଣି। ଏଇଟା ଆମର ଏଇଠି 82ଟି ଷ୍ଟଲ୍ ଅଛି। ଏଇଠୁ ପ୍ରାୟ ସବୁବେଳେ ଆନ୍ଧ୍ରରୁ ଅଧିକ ଆମ୍ବ ଆସେ, ତା ବାଦେ ତାମିଲନାଡ଼ୁରୁ ଆସେ। ଏଇ ଆମ୍ବ ଆମର ବର୍ତ୍ତମାନ ସାରା ଓଡ଼ିଶା ସପ୍ଲାଏ ହେଉଛି, ପୁଣି ଛତିଶଗଡ଼ ଯାଉଛି, ବିହାର ଯାଉଛି, ଆଉ ବେଙ୍ଗାଲ ଯାଉଛି।
ପୂର୍ବବର୍ଷ ତୁଳନାରେ ଦର କମ୍ ଥିବା ଯୋଗୁଁ ଭଲ ବ୍ୟବସାୟ ହେଉଛି ସତ, କିନ୍ତୁ ଆଶାନୁରୂପକ ଲାଭ ହେଉନଥିବା କହିଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।